ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କ ପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସ୍ବତନ୍ତ୍ର ବ୍ୟବସ୍ଥା। ବରଗଡ଼ ଜିଲ୍ଲାର ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବରପାଲି, ବିଜେପୁର, ଭେଡ଼େନ ବ୍ଲକରେ ମତଦାନ ଗ୍ରହଣ କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରତି ବ୍ଲକରେ 2ଟି ପିଙ୍କ ଓ ଗୋଟିଏ ଲେଖାଏଁ ଆଦର୍ଶ ବୁଥ କରାଯାଇଥିଲା। ମହିଳାସଶକ୍ତ କରଣ ଓ ଭୋଟରଙ୍କୁ ଅଧିକ ଆକର୍ଷଣ କରିବା ଲକ୍ଷ୍ୟ ନେଇ ପିଙ୍କ ବୁଥରେ କେବଳ ମହିଳା କର୍ମଚାରୀମାନେ ନିର୍ବାଚନ ପରିଚାଳନା କରିଥିଲେ। ଏହି ବୁଥରେ ପାନୀୟଜଳ, ଶୌଚାଳୟ, ବିଶ୍ରାମ ଗୃହ ଆଦି ବ୍ୟବସ୍ଥା ମଧ୍ୟ ରହିଥିଲା।
ମୋ ନାଁ ମେଘନାଦ ମିଶ୍ର। ଏଇଟା ଗୋଟେ ଆମର ଗଣତନ୍ତ୍ରର ଆଦ୍ୟ ପର୍ବରେ ଏଇଟା ଗୋଟେ କ୍ରାନ୍ତିକାରୀ ପଦକ୍ଷେପ। ପିଙ୍କ ବୁଥ୍ ହେବା ଦ୍ୱାରା ଆମ ବ୍ଲକରେ ପ୍ରଥମ କରି ହେଇଛି, ଲେଣ୍ଡା ଲାଗି ଗୌରବ କଥା ଏବଂ ବହୁତ ଭଲ ଲାଗୁଛି। ଆଉ ସବୁ ଲେଡ଼ିଜ୍ ଅଫିସର୍ସ ମାନେ ଆଇଛନ୍ ଆଉ ଶାନ୍ତି ଶୃଙ୍ଖଳାରେ ରହୁଛି। ସେ ଦୃଷ୍ଟିରୁ ପିଙ୍କ ବୁଥଟା ଆମର ଏଇଟା ନୂଆ କରି କରାହେଇଛି ଆଉ ଏଇ ଗଣତନ୍ତ୍ରର ଆଦ୍ୟ ପର୍ବରେ ଏଇଟା ଗୋଟେ ଭଲ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ବୁଥଟାକେ ଇ ହିସାବରେ ସଜାଲେ ଲୋକଙ୍କର ମତଦାନ କରିବା ଲାଗି ଆଗ୍ରହ ବଢ଼ୁଛି, ବଢ଼ବା ଏବଂ ଶୁଦ୍ଧ ସାତ୍ତ୍ୱିକ ହିସାବରେ ନିର୍ବାଚନ ହେବା ଏବଂ ଏଇ ନିର୍ବାଚନଟାକେ ଗଣତନ୍ତ୍ରଟାକେ ଏଇଟା ମୂଳଦୁଆ ପକାବାର ଲାଗିଲେ ଏଇ ପ୍ରକାର ଆକର୍ଷଣ ଜିନିଷ କରବାର କଥା। ଏଇ ପଦକ୍ଷେପଟା ବହୁତ ଭଲ ହେଇଛି, ସୁନ୍ଦର ଦିଶୁଛେ, ହେବାର କଥା ବି।
जो ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆମର ବରଗଡ଼ ଜିଲ୍ଲାରେ ତିନିଟି ବ୍ଲକରେ ଚାଲିଛି, ବରପାଲି, ବିଜେପୁର ଆଉ ଭେଡ଼େନରେ। ଯାହା ଆମର ପ୍ରାଇମା ଫେସି ଇନଫର୍ମେସନ୍ ଅଛି, 9ଟା ଯାଏ ଆମର 21% ପୋଲିଂ ହେଇସାରିଛି। ସବୁ ଜାଗାରେ ପୋଲିଂ ପିସଫୁଲି ଚାଲିଛି, କେଉଁଠି ବି କିଛି ଇନସିଡେଣ୍ଟ ଅଫ୍ ଅନଟୁୱାର୍ଡ଼ ଇନସିଡେଣ୍ଟ କେଉଁଠି ରିପୋର୍ଟ ହେଇନାହିଁ। ଆମର 30ଟା ମୋବାଇଲ ପେଟ୍ରୋଲିଂ ପାର୍ଟିଜ୍, 10ଟା ସେକ୍ଟର ଅଫିସର୍ସ କଣ୍ଟିନ୍ୟୁଅସଲି ମନିଟରିଂ କରୁଛନ୍ତି, ବୁଲୁଛନ୍ତି ଏବଂ 877 ବୁଥରେ ଆମର 131 ସେନ୍ସିଟିଭ୍ ବୁଥ୍ ହେଇଛି। ସେନ୍ସିଟିଭ୍ ବୁଥ୍ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେଇଛନ୍ତି। ଆଉ ଆମେ ଆଶା କରୁଛୁ କି ଇଏ ଯେଉଁ ଆମର ବରଗଡ଼ ଜିଲ୍ଲାର ପ୍ରଥମ ଦୁଇ ପର୍ଯ୍ୟାୟ ଯେମିତି ଶାନ୍ତି ଶୃଙ୍ଖଳାରେ ଭୋଟିଂ ହେଇଛି, ତୃତୀୟ ପର୍ଯ୍ୟାୟ ବି ଶାନ୍ତି ଶୃଙ୍ଖଳାରେ ଭୋଟିଂ ହଉ ଏବଂ ଫୋର୍ଥ ଆଉ ଫିଫ୍ଥ ଫେଜ୍ ପାଇଁ ବି ଆମର ପୋଲିସ ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି and we are prepared for a free, fair and peaceful elections.
ତ ବର୍ତ୍ତମାନ ନିର୍ବାଚନୀ ହିସାବରେ ଜିଲ୍ଲାରେ କେତେ ମାମଲା ରୁଜୁ ଫୁଜୁ ହେଇଛି?
କୋଉଠି ବି କିଛି major incident of booth rigging, booth capturing ନାହିଁ। ଯୋଉଠି ବି ମାଇନର ଇନସିଡେଣ୍ଟସ୍ ହେଇଛି, ସେଇଥିରେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି ଏବଂ ଲିଗାଲ ଆକ୍ସନ୍ ଇନିସିଏଟ୍ ହେଇଛି।
ରାଇସ୍ କଥା କହିବା ତ ଏପର୍ଯ୍ୟନ୍ତ କ'ଣ ତଦନ୍ତ
ସେଇଟା ତ ପାର୍ଟିକୁଲାର ପିଙ୍କ ବୁଥ୍ ପାଇଁ ଯେଉଁ ଜିଲ୍ଲା ପ୍ରଶାସନର ଇଏ ଇନିସିଏଟିଭ୍ ଅଛି, ସେଇଟା ମଡେଲ ବୁଥ୍ ଲାଇନ୍ସରେ ଅଛି, ଯେଉଁଠିକି ସବୁ ପ୍ରକାର ଫ୍ୟାସିଲିଟିଜ୍, ୱେଟିଂ ହଲ୍, ଟଏଲେଟ୍, ପାଣିର ବ୍ୟବସ୍ଥା ଭୋଟରଙ୍କର ପାଇଁ କରାଯାଇଛି ଏବଂ ଯେଉଁ ସବୁ ପୋଲିଂ ଅଫିସର ଅଛନ୍ତି ଲେଡ଼ିଜ୍ ଅଛନ୍ତି ଏବଂ ସିକ୍ୟୁରିଟି ପର୍ସନାଲ ମଧ୍ୟ ଲେଡ଼ିଜ୍ ଅଛନ୍ତି।
ସାର୍, ପିଙ୍କ ବୁଥ୍ କ'ଣ କହିବେ? ପିଙ୍କ ବୁଥ୍ କରାହେଇଛି କ'ଣ କହିବେ?
ଆମର ଲେଡ଼ିଜ୍ କନଷ୍ଟେବଲ ଏଇଠି ମୁତୟନ ହେଇଛନ୍ତି। ଏଇଟା ଗୋଟେ ମେସେଜ ଦେବାକୁ ଅଛି ଯେଉଁ ମହିଳା ସଶକ୍ତିକରଣ ଉପରେ ଏବଂ ଲୋକଙ୍କୁ ଏଇଠି ଆଟ୍ରାକ୍ଟ କରିବାକୁ ଭୋଟିଂ ଦେବା ପାଇଁ। ସେ ଯେଉଁମାନେ ପ୍ରଥମ ଥର ପାଇଁ ବି ଭୋଟିଂ ଦେବାକୁ ଆସୁଛନ୍ତି, ସେମାନେ ଗୋଟେ ଭଲ ଭୋଟିଂ ଏକ୍ସପିରିଏନ୍ସ ତାଙ୍କ ପାଇଁ ସୁଯୋଗ ମିଳିବ, ସେଥିପାଇଁ ଏଇଟା ପିଙ୍କ ବୁଥର କରାଯାଇଛି।
ଯୋଉ ନିର୍ବାଚନୀ ହିଂସା ହେଇଥିଲା, ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇଛି, କାହା ନାଁରେ ମାମଲା ରୁଜୁ କରାଯାଇଛି କି?
ଏଫଆଇଆର ରେଜିଷ୍ଟ୍ରେସନ ହେଇଛି ମଧ୍ୟ ଆଣ୍ଡ ଲିଗାଲ ଆକ୍ସନ୍ ଆମେ ଇନିସିଏଟ୍ କରିଛୁ।
Thank you sir.
Thank you.
ଟିକେ।
ବରଗଡ଼ରୁ।